କେଉଁଠି ଭୂସ୍ଖଳନ ତ କେଉଁଠି ପାହାଡ଼ ଧସୁଛି, କେଉଁଠି ରାସ୍ତା ତଳୁ ମାଟି ଧସିଗଲାଣି ତ ଆଉ କେଉଁଠି ଧୋଇଯାଇଛି ଆପ୍ରୋଚ୍ ରୋଡ୍। ଗତ 18 ତାରିଖରୁ ଲାଗି ରହିଥିବା ଏହି ବର୍ଷାକୁ ନେଇ ସମସ୍ତଙ୍କ ଭିତରେ ଚିନ୍ତା ଏବଂ ବର୍ତ୍ତମାନ ସ୍ଥିତି କେମିତି ଅଛି, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମାଲକାନଗିରିର ଆଜିର ସ୍ଥିତି କ'ଣ ଏବଂ ଟିକିଏ ସ୍ଥିତି ସୁଧୁରିଛି କି, କାହିଁକିନା ବର୍ଷା ଟିକେ କମିଛି କି?
ହଁ, ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଯୋଉଭଳି ଭାବେ ମାଲକାନଗିରିରେ ପାଖାପାଖି 4 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ଯଦି ଆମେ କହିବା, ଆଗାମୀ 2-3 ଦିନ ମଧ୍ୟ ଆହୁରି ମାଲକାନଗିରିକୁ ଆଲର୍ଟ ଜାରି କରାଯାଇଛି ଏବଂ ସେଠାରେ ଲଗାଣ ବର୍ଷା ଜାରି ହେବ। ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଏବଂ କୋରାପୁଟ କଥା ଯଦି ଆମେ କହିବା, କିନ୍ତୁ ସ୍ଥିତିରେ ଟିକେ ସାମାନ୍ୟ ସୁଧାର ଆସିଛି, କାରଣ ଯୋଉ ପୋଲ ଗୁଡ଼ିକ, ସବୁ ପୋଲ ଗୁଡ଼ିକ ଉପରୁ ଜଳସ୍ତର କମିଛି। ଯଦିଓ ଗତକାଲି ସନ୍ଧ୍ୟାରେ ପଟେରୁ ପୋଲ ଉପରେ ସାମାନ୍ୟ ପାଣି ବଢି ଯାଇଥିଲା, କିନ୍ତୁ କିଛି ସମୟ ପରେ ସେ ପାଣି ମଧ୍ୟ ଓହ୍ଲାଇ ଯାଇଥିଲା ଏବଂ ସ୍ଥିତି ସମସ୍ତ ପୋଲ ଉପରୁ ପାଣି ଖସିଛି। କିନ୍ତୁ ଆମେ ଯୋଉ ଦେଖାଉଥିଲୁ ବଣ୍ଡାଘାଟିରେ ଯୋଉ ମାଟି ଅତଡା ଖସିଛି, ରାସ୍ତା ତଳୁ ମାଟି ଅତଡା ଖସିଥିଲା ଏବଂ ବିଭିନ୍ନ ପୋଲ ଗୁଡ଼ିକ ଯୋଉ ରହିଯାଇଥିଲା, ବାୟାଗୁଡା ଘାଟିରେ ଯୋଉ ରାସ୍ତା ଧସିଥିଲା, ସେଠାରେ ପ୍ରଶାସନ ପହଞ୍ଚି କେମିତି ଯାତାୟାତ ସୁଗମ ହେଇପାରିବ ତା ପ୍ରତି ମଧ୍ୟ ପଦକ୍ଷେପ ନେଇଥିଲା। ତ ଯଦି ଆମେ କହିବା, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯାତାୟାତର ସୁବିଧା ଅଛି ଏବଂ ଯୋଉମାନେ ଯୋଉ ଆମେ ମାଲକାନଗିରି ହାଟପଦା କଲୋନୀର ଦେଖାଉଥିଲୁ ଦୃଶ୍ୟ, ଯୋଉଠିକି ଅଣ୍ଟାଏ ପାଣି ରହୁଥିଲା, ଘର ସମସ୍ତେ ବନ୍ଦ କରି ସେମାନଙ୍କୁ ଯାତ୍ରୀ ନିବାସସ୍ଥଳୀରେ ରଖାହେଇଛି ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ପ୍ରଥମ କଥା ହଉଛି, ସେଠାରୁ ଗତକାଲି ପ୍ରଶାସନ ମୋଟର ସାହାଯ୍ୟରେ ପାଣି ନିଷ୍କାସନ ମଧ୍ୟ କରିଥିଲା। କିନ୍ତୁ ଯଦି ଆମେ କହିବା, ଲଗାଣ ବର୍ଷାରେ ସାମାନ୍ୟ ବ୍ରେକ୍ ଲାଗିଛି, ଯାହାଫଳରେ କି ଏଇ ସବୁ ଜଳସ୍ତର ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପୋଲ ଉପରୁ କମିଛି।
ଆଚ୍ଛା, ପ୍ରଶାସନ ତରଫରୁ କ'ଣ କୁହାଯାଇଛି କି ଯେପର୍ଯ୍ୟନ୍ତ ଜଳସ୍ତର ପୁରା ନ ଖସିଛି ସେ ପର୍ଯ୍ୟନ୍ତ ଲୋକମାନେ ଯେଉଁ ଅସ୍ଥାୟୀ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯାଇଛି ସେ ସ୍ଥାନରେ ହିଁ ରହିବେ?
ଦେଖନ୍ତୁ, ଯୋଉ ମାଲକାନଗିରି ଜିଲ୍ଲାର ସଦର ମହକୁମାରେ ଯୋଉ ହାଟପଦା କଲୋନୀ ରହିଛି, ସେଠାରେ 30 ପରିବାରକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପାଣି ନିଷ୍କାସନ ସରିଲା, ସେମାନେ ନିଜ ନିଜ ଘରକୁ ଆସିଥିଲେ। କିନ୍ତୁ ରନ୍ଧା ଖାଦ୍ୟ ଆହୁରି 2ରୁ 3 ଦିନ ଦିଆଯିବ, ଯୋଉମାନେ କି ଅସ୍ତବ୍ୟସ୍ତ ହୋଇଯାଇଛନ୍ତି ମାଲକାନଗିରି ଜିଲ୍ଲାର ଏଇ ଯୋଉ ବର୍ଷା ବିତ୍ପାତରେ। ତ ତେଣୁକରି ସେମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଯାହା ଗତକାଲି ଜିଲ୍ଲାପାଳ ସୂଚନା ଦଉଥିଲେ ଯେ ବିଭିନ୍ନ ସ୍ଥାନରେ ସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ପ୍ରଶାସନ ସଜାଗ ଅଛି। ଯୋଉ ଯୋଉ ସ୍ଥାନରେ ଆଶଙ୍କା କରାଯାଉଥିଲା କି କ୍ଷୟକ୍ଷତିର ଆକଳନ, କ୍ଷୟକ୍ଷତି ହେବାର ସମ୍ଭାବନା ଅଛି, ସେଠାରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି ଏବଂ ଜିଲ୍ଲାପାଳ ଗତକାଲି ସୂଚନା ଦେଇଛନ୍ତି ଯେ କିଭଳି ଭାବେ ସମସ୍ତ ପୋଲ ଉପରୁ ପାଣି ଜଳସ୍ତର କମିଯାଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣରେ ଆଣିଛି ଜିଲ୍ଲା ପ୍ରଶାସନ।
ଲଗାତାର 3ରୁ 4 ଦିନ ବର୍ଷା, ଯେମିତି ଭାବରେ ପ୍ରବଳ ବର୍ଷା ଦେଖିଲା ଏଥର ମାଲକାନଗିରି ଏବଂ ତା ସହିତ ପାହାଡ଼ରୁ ଧସିବା ଖବର ବି ସାମ୍ନାକୁ ଆସିଲା। ମାଟି ତଡ଼ା ଧସିବା, ରାସ୍ତା ଧୋଇଯିବା, ତା ସହିତ ରାସ୍ତାରୁ ଖଣ୍ଡ ଖଣ୍ଡ ମାଟି ଭାଙ୍ଗି ପଡ଼ିବା, ଏସବୁ ଘଟଣା ସାମ୍ନାକୁ ଆସିଲା। ସ୍ଥାନୀୟ ଲୋକଙ୍କର ଜୀବନ ଦୁର୍ବିସହ ହେଲା ଭଳି ମନେ ହେଲା, କିନ୍ତୁ ପ୍ରଶାସନ ସଜାଡ଼ି ନେଇଛି। ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଛି ଏବଂ ତା ସହିତ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ବଣ୍ଡାଘାଟି ରାସ୍ତାର ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାର ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଧନ୍ୟବାଦ ମହେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗୁମା ଝରଣା ଏବଂ ରଙ୍ଗମାଟି ଗୁଡ଼ାରେ ଯେଉଁ ଲୋକମାନେ ଅଛନ୍ତି କିମ୍ବା ଯେମିତି ଭାବରେ ତଳି ଅଞ୍ଚଳରେ ଲୋକମାନେ ଅଛନ୍ତି, ସେମାନେ ଆବଶ୍ୟକ ସ୍ଥଳେ ସେମାନଙ୍କୁ ରନ୍ଧା ଖାଦ୍ୟ ଆଉ 2 ଦିନ ମଧ୍ୟ ଯୋଗାଇ ଦିଆଯିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି।